ମୀରା, ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ଷଷ୍ଠ ପର୍ବ, ଦ୍ୱିତୀୟ ସର୍ଗ, ନିୟତିର ଧାରା ଏବଂ ଦୁଃଖର ସମସ୍ୟା, ପୃଷ୍ଠା ନମ୍ବର 422। ତାର ସେହି କ୍ଷୁଦ୍ର ଅହଂ ସାରା ବିଶ୍ୱକୁ ଗ୍ରାସ କରିଛି ଏବଂ ତାହା ଆନନ୍ତ୍ୟ ମଧ୍ୟରେ ପରିବ୍ୟାପ୍ତ ହୋଇ ରହିଛି। ତାର ମନ ସେହି ଆଦି ଅସତ୍ ଭିତରେ ଥିବା ଏକ ସ୍ପନ୍ଦନ, ଯାହା ନିଜ ଚିନ୍ତାକୁ ସତତ ଅନ୍ତହୀନ କାଳର ସିଲଟ ପଟା ଉପରେ ରହସ୍ୟ ଲିପିରେ ଅଙ୍କନ କରେ। ସେ ଆତ୍ମହୀନ ମହାଶୂନ୍ୟରେ ନାସ୍ତିର ଏକ ବିରାଟ ବିପୁଳ ଦର୍ଶନ ଶାସ୍ତ୍ର ରଚନା କରେ। ତା ମଧ୍ୟରେ ନିର୍ବାଣ ଜୀବନଯାପନ କରେ, କଥା କହେ, କର୍ମ କରେ ଏବଂ ଏକ ଅସମ୍ଭବ ବିଶ୍ୱ ସୃଷ୍ଟି କରେ। ଏକ ଶାଶ୍ୱତ ଶୂନ୍ୟ ହେଲା ତାର ଅରୂପ ଆତ୍ମା ଏବଂ ତାର ଅନ୍ତଃପୁରୁଷ ବସ୍ତୁହୀନ, ବ୍ୟକ୍ତିହୀନ ଏବଂ ନିର୍ବିଶେଷ। ତେଣୁ ହେ କ୍ରମବର୍ଦ୍ଧିଷ୍ଣୁ ମାନବାତ୍ମା, ସେ ଦିଗରେ ପାଦ ବଢ଼ାଅ ନାହିଁ। ଭାଗବତ ରାତ୍ରିର ଅନ୍ତରରେ ନିଜକୁ ନିକ୍ଷେପ କର ନାହିଁ। ଦୁଃଖଗ୍ରସ୍ତ ଅନ୍ତରାତ୍ମାକୁ ଶାଶ୍ୱତଙ୍କ ପଥ ଦେଖାଯାଏ ନାହିଁ କିମ୍ବା ଜୀବନର ମୁକ୍ତିପଣ ସ୍ୱରୂପ ଜୀବନକୁ ଦୁଃଖ ଦିଗରେ ନେବା ସ୍ୱର୍ଗର ଦାବି ନୁହେଁ। ହେ ନଶ୍ୱର ଜୀବ, ସହ୍ୟ କର, କିନ୍ତୁ ଆଘାତକୁ ଆହ୍ୱାନ କର ନାହିଁ, କାରଣ ଦୁଃଖ ଓ ବେଦନା ଅତି ଶୀଘ୍ର ଆସି ତୁମକୁ ଖୋଜି ନେବ। ତୁମ ସଂକଳ୍ପ ତୁଳନାରେ ଏହି ଦୁଃସାହସିକ ଅଭିଯାନ ଅତ୍ୟଧିକ ବିପୁଳ। କେବଳ ସୀମା ମଧ୍ୟରେ ହିଁ ମାନୁଷୀ ଶକ୍ତି ନିର୍ବିଘ୍ନରେ ରହେ। ତଥାପି ତୁମ ଅନ୍ତଃପୁରୁଷଙ୍କ ଲକ୍ଷ୍ୟ ଅସୀମ। ବିଶ୍ୱର ଅଶ୍ରୁପୂର୍ଣ୍ଣ ମୁଖମଣ୍ଡଳର ପଶ୍ଚାତରେ ତାଙ୍କ ଆନନ୍ଦ ରହିଛି। ତୁମ ଅନ୍ତରରେ ଏକ ଶକ୍ତି ରହିଛନ୍ତି, ଯାହାଙ୍କୁ ତୁମେ ଜାଣନା। ତୁମେ ସେହି ବନ୍ଦୀ ଦିବ୍ୟ ଅଗ୍ନି ସ୍ଫୁଲିଙ୍ଗର ଏକ ଆଧାର। ତାହା କାଳର ଆବରଣରୁ ମୁକ୍ତି ଚାହେଁ ଏବଂ ତୁମେ ଯେତେବେଳ ପର୍ଯ୍ୟନ୍ତ ତାହାକୁ ରୁଦ୍ଧ କରି ରଖିଥିବ, ସେତେବେଳ ପର୍ଯ୍ୟନ୍ତ ଯାତନା ରହିଥିବ। ଆନନ୍ଦ ହେଲା ଭାଗବତ ସତ୍ତାର ମୁକୁଟ। ତାହା ଚିରନ୍ତନ ଏବଂ ମୁକ୍ତ ତଥା ଜୀବନର ଅନ୍ଧ ରହସ୍ୟମୟ ବେଦନାରେ ପ୍ରପୀଡ଼ିତ ନୁହେଁ। ବେଦନା ହେଲା ଅଜ୍ଞାନତାର ସ୍ୱାକ୍ଷର ଏବଂ ଜୀବନ ଅସ୍ୱୀକାର କରୁଥିବା ନିଭୃତ ଦେବତାର ପ୍ରମାଣ। ଯେ ପର୍ଯ୍ୟନ୍ତ ଜୀବନ ତାର ନିଭୃତ ଦେବତାଙ୍କୁ ନ ପାଇଛି, ସେ ପର୍ଯ୍ୟନ୍ତ ବେଦନାର ଅନ୍ତ ନାହିଁ। ପ୍ରଶାନ୍ତି ହେଲା ନିୟତି ଉପରେ ଆତ୍ମାଙ୍କ ବିଜୟ। ସହ୍ୟ କର, ପରିଶେଷରେ ତୁମେ ପରମାନନ୍ଦର ମାର୍ଗ ଦେଖିପାରିବ। ଜଗତର ସକଳ ଅସ୍ତିତ୍ୱର ହେତୁ ହେଲା ଜଗଦାନନ୍ଦ। ଏପରିକି ଦୁଃଖ ଓ ଶୋକ ଅବଧି ବିଶ୍ୱାନନ୍ଦର ଛଦ୍ମାବରଣ। ତାହା ତୁମ ବେଦନା ଓ ଆର୍ତ୍ତ ପଛରେ ଲୁଚି ରହିଛି। ଯେହେତୁ ତୁମର ସାମର୍ଥ୍ୟ ଭଗବାନଙ୍କର ଏକ ଅଂଶ ମାତ୍ର ଏବଂ ପୂର୍ଣ୍ଣ ନୁହେଁ, ଯେହେତୁ କ୍ଷୁଦ୍ର ଅହଂ ଦ୍ୱାରା ଦୁଃଖଗ୍ରସ୍ତ ହୋଇ ତୁମ ଚେତନା ଭାଗବତ ଭାବକୁ ଭୁଲିଯାଇ ଇନ୍ଦ୍ରିୟର ଅସ୍ପଷ୍ଟ ଛାୟାରେ ବିଚରଣ କରେ ଏବଂ ବିଶ୍ୱର ବିପୁଳ ସ୍ପର୍ଶ ସହ୍ୟ କରିବା ଲାଗି ଅକ୍ଷମ ହୁଏ, ତୁମେ ଚିତ୍କାର କରି ଉଠ ଏବଂ କହ ଯେ ଏହି ତ ବେଦନା, ଏହି ତ ବେଦନା ଏଠାରେ ଅଛି। ଆନନ୍ଦମୟ ମହାନଟବର ତାଙ୍କ କର୍ମପଥରେ ଔଦାସୀନ୍ୟ, ଦୁଃଖ ଓ ସୁଖର ତ୍ରିଧା ଛଦ୍ମବେଶ ଧାରଣ କରି ତୁମ ନିକଟରେ ସେହି ଭାଗବତ ଆନନ୍ଦର ତନୁକୁ ଆବୃତ କରି ରଖନ୍ତି। ତୁମ ଅନ୍ତଃପୁରୁଷଙ୍କ ସାମର୍ଥ୍ୟ ହିଁ ତୁମକୁ ଭଗବାନଙ୍କ ସଙ୍ଗେ ଏକ କରି ଧରିବ। ତୁମର ବେଦନା ମହାନନ୍ଦରେ ରୂପାନ୍ତରିତ ହେବ, ଔଦାସୀନ୍ୟ ଅସୀମ ପ୍ରଶାନ୍ତିରେ ପରିଣତ ହେବ ଏବଂ ଅନାବୃତ ଆନନ୍ଦ ପରାତ୍ପରଙ୍କ ଶିଖରରେ ତାର ହାସ୍ୟର ଆଲୋକ ବିଚ୍ଛୁରିତ କରିବ। ନମସ୍ତେ।